ବିଲ ମଝିରେ ପଡ଼ିଛି ମହିଳାଙ୍କ ମୃତଦେହ। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅଡ଼ା ପଞ୍ଚାୟତ ଛତ୍ରପୁରରେ ଘଟିଛି ଘଟଣା। ବିଲ ମଝିରେ ପଡ଼ିଛି ମହିଳାଙ୍କ ମୃତଦେହ। ଖବର ସଂଗ୍ରହରୁ ଜଣାଯାଇଛି ଯେ ଗତକାଲି ସନ୍ଧ୍ୟାରେ କୁନି ସିଂ ଓ ସ୍ୱାମୀ ବୀର ସିଂ ନିକଟ କଳାଶୁନି ଛକରେ ଥିବା ମଦ ଦୋକାନକୁ ମଦ ପିଇବା ପାଇଁ ଯାଇଥିଲେ।
ତାପରେ ତାକୁ ଆଣିକି ଏଠି ମାରିଛନ୍ତି।
ନା, ମୁଁ କହିଲି ତୁ ଏତେ ରାତିରେ କ'ଣ ଝିଅ ଛୁଆଟା, ତୁ ଏତେ ରାତିରେ କ'ଣ ତୁ ମଦ ପିଇତେ ଏତେ ରାତିରେ କ'ଣ କାଇଁ ପାଇଁ ଆସିବୁ? ଯଦି ଆସିବୁ ମତେ ଡାକିଲୁନି ନା ଯିବା, ମତେ ଖାଇତେ ମନ ହଉଛି।
ସେ ରୁଗୁନି କତିକି ମଦ ପିଇତେ ଯାଏ ନା ଆଉ କାହା କତିକି ଯାଏ ଏଠି ମଦ?
ପେଙ୍ଗଡ଼ା ଇଏ କତିକି ଯା, ପେଙ୍ଗଡ଼ା ଇଏ କତର ସିଏ ଏତେ ସମୟ ତାକୁ ରଖିତେ ଦିଏନି।
କେତେ ଜଣ ମଦ ବିକ୍ରି କରନ୍ତି?
ପେଙ୍ଗଡ଼ାଇ ଆଉ ରୁଗୁଣି।
ନା, ଦି ଜଣ ବିକ୍ରି କରନ୍ତି।
ପେଙ୍ଗଡ଼ା ଘର କୋଉଠି?
ମାଇଲି ଏତେ କଥା
ମାଇଲି କୋଉଠି?
ତାକୁ ଏଠି ଯୋଉ କେନାଲ ହେଇଠି ଯୋଉ ପଡ଼ିଲା ଚୁଡ଼ିକୁ ଏଠି ବୋଧେ ମାରିଛି।
ହଁ, ତାକୁ ଡାକି ଡାକି ଯେତେବେଳେ ନ ଆସିଲା, ମୁଁ ସେଇଠୁ କହିଲି ତୁ ଏତେ ହେକମାତି ଦେଖଉଛୁ କ'ଣ? ମୁଁ ତ ଡାକୁଛି ଘରକୁ ପଳେଇଆ, ତୁ ଯା, ତ ସନ୍ଧ୍ୟା ହେଲା ତ ହେଲା ହେଲା, ମୁଁ ଘରକୁ ଡାକୁଛି ଆ ଯିବା। ତାମାନେ ତୁ ହେକାନ୍ତି କରିକି ଫେର ପଶିକି ସେଇଠି ବସିବୁ, ସେଇଠି ପକେଇନି ପାର।
ସେଠି କଣ ହେଲା? ଏଠି ଯୋଉ ବିକ୍ରି କରୁଛନ୍ତି ମଦ, ଯୋଉ କି ମଦ ବିକ୍ରି କରୁଛନ୍ତି?
ଏଟା ଦେଶୀ ଏଟା।
ଦେଶୀ ମଦ।
ଆଉ ସେଇଠି ଗୋଟେ ପାର ପଡ଼ିଲା ପରେ ସେ ତ କଣ ପଡ଼ିଗଲା?
ନା, ଫେର ମତେ ଗୋଟେ ବାଡି ଧରିକି ଗୁଡେଇକି ଆସିଥିଲା।
ଆଚ୍ଛା।
ପିଟିତେ।
ସେଠୁ ତୁ ପକେଇଲୁ ପାର?
କିଏ ପିଟିଥାଏ? କିଏ ପିଟିଥାଏ?
ଇଏ।
ଇଏ ପିଟିଥାଏ।
ସେ ତୋର କିଏ ହବ?
ମୋ ମାଇପ ଆଉ।
ଆଉ ତତେ ଯେତେବେଳେ ସେ ସେଠୁ ଏଠିକି କେମିତି ଆଇଲା?
କେତେ ବୟସ ହବ ତା ଡିଟେଲ୍ସ?
ଟାଣିକି ଆଣିଲୁ ର, କେତେ ଟାଣିକି ଆଣିଲୁ?
ନା, ଚାଲିକି ମୋ ପଛେ ପଛେ ଆସିଲା।
ହଁ।
ଆସିକି ଫେର ଏଇଠି ସୁକୁଟି ଦେଉଳ ବାଡିରୁ ଗୋଟେ ବାଉଁଶ କାଢିକି ଆଣିଲା।
ଆଚ୍ଛା।
ଫେର ପିଟିକି ମାରିଦେଲା।
ହଁ। ତତେ ଆଣିଲା ମାରି?
ଆଉ
ସେଇଠି ତୋ ରାଗ ଆସିଲା, ମାରିଦେଲୁ।
ପିଟିନି।
କୋଉଟାରେ ପିଟି? ବାଡ଼ିରେ ପିଟିଲେ?
ନା, ବାଡି।
ସେଠି ପିଟିଲେ, ସେଠି ମଲା ନା ଏଇଠି ମଲା?
ନା, ମୁଁ ଛାଡି ଦେଇକି ପଳେଇଲି।
ସେଠି ଏଠି କେମିତି ଆଇଲା?
କୋଉଠି? ଏଇ ସୁକୁଟି ଗେରା କଥା।
ଏଠି କେମିତି ଆଇଲା? ସେଠି ତ ମାଇଲେ, ଏଠି କେମିତି ଆଇଲା?
ଏଇ ନାଳରେ ପଡିଥିଲା କହୁଛନ୍ତି, ମୁଁ ଏଇ ସକାଳୁ ଆସିକି।
ନାଳରେ ପଡିଥିଲା ନା ଏଇଠି ପଡିଥିଲା?
ଏଟା ଘୁଷୁରି ଘୁଷୁରିକା ଆଇଛି ଏବେ, ଦେଖୁନୁ ଘୁଷୁରି ଘୁଷୁରିକା।
ଟାଣିକି ବାହାରି ତାର।
ଏଇଟା କଣ ଯେ?
ଘୋଷାଡି ଘୋଷାଡିକି ଆଣିଛୁ ପା।
ମରିଗଲା, ଏଠି ପକେଇ ଦେଇକି ପଳେଇଲୁ।
ସେ ଘୋଷାଡି ସେଠି ମରିଗଲା, ତାକୁ ଟେକିକି ନେଇ ଯାଉଥିଲା, ପାରିଲା ନାହିଁ, ଏଠି ଆଣିକି ପକେଇ ଦେଇକି ଗଲା ଏ ନା।
ଜୁଲାଇ ଥାନା ଫୋନ କରିଥିଲୁ?
ହଁ, ଥାନାକୁ ନେଇ ଥାନା ଡାଇରେକ୍ଟ ନୁହେଁ, କୋଉ ଅଫିସରକୁ ଟିକେ ତାର ନମ୍ବର ଥିଲା ଫୋନ କର।
ଏଇ ବା ଟାଣି ଟାଣି ନେଇଛି ତାକୁ।
ନା।
ଏ ଟାଣି ଟାଣି ନେଇଛି।
ପହଞ୍ଚିଲେ କଥା ହଉଥିନୁ ଆମେ।
କେମିତି ମଲା? ହୁଁ।
କାଲି ରାତିରେ ସାଙ୍ଗରେ ଆସିଥିଲେ ମଦ ପିଇ।
ହୁଁ।
ତାପରେ ଆସିଥିଲେ, ଆସିକି ମୋ ବାପା ଘରକୁ ଏକଲା ଗଲେ।
ହୁଁ।
ଘର ଭିତରେ ପାଟି କଲାରୁ ତାପରେ ତାଙ୍କ ପୁଅକୁ ଡାକି ଉଠେଇଲି, ତାକୁ କହିଲି ଆମ ବୁଢୀ ହଉଛି କୋଉଠି ମଦ ପିଇକି ବିଲରେ ଶୋଇଛି, ତାକୁ ନେଇକି ଆସିବୁ।
ହୁଁ।
ତାପରେ ଲାଇଟ୍ ନେଇକି ଆସିଲେ। ତାପରେ ବିଲରେ ଖୋଜି ଖୋଜି ଗଲା, ପାଇଲାନି। ପାଇଲାନି ଯେହେତୁ ମୁଁ ତାକୁ ପଚାରିଲି, ମୁଁ କହିଲି ମାଆକୁ ପାଇଲୁନି?
ହୁଁ।
ନା, ମୁଁ ପାଇଲିନି। ମୁଁ କହିଲି ଯଦି ବିଲରେ ତାକୁ ଦି ଚାପୁଡ଼ କି ଦି ଚାପୁଡ଼ ମାରିଥିବ, କାହା ଘରେ ଯଦି ଯାଇଥିବ, କାଲି ସକାଳେ ଆସିବ।
ହୁଁ।
ସେଟା ଆଜି ସକାଳେ ବି ଆସିଲାନି। ଏଇ କେଳା ସାହି ଲୋକ ଗୁଡ଼ା ଯେମିତି ଆସିକି ଏଇଠି ଛିଡ଼ା ହେଲେ, ମୋ ଖୁଡ଼ି ଶାଶୁ ମୋତେ କହିଲା ହଉଛି ଟିକେ ବିଲରେ ପଡ଼ିଛି, ଚାଲି ଦେଖିବା।
ପାଟି କରନି।
ତାପରେ ଆସି ଦେଖିଲା ବେଳକୁ ମୋ ଶାଶୁ।
ତମ ଶାଶୁ ଶ୍ୱଶୁର ଦି ଜଣ କୋଉ ଜାଗାରେ ନାଗିଥିଲେ ଘର କତିର?
ଘର ଭିତରୁ ପଇସା ନାଗିଥିଲେ, ଘର ଭିତରୁ ଭଲରେ ନେଇ ଆଇଲେ।
ଆଉ ଏଠି କୋଉଠିକି ଆସିଥିଲେ? ଛକକୁ ଆସିଥିଲେ ନା କ'ଣ?
ମଦ ପିଇତେ ଆସିଥିଲେ।
ମଦ ପିଇତେ ଆସିଲେ। ମଦ କୋଉଠି ବିକ୍ରି ହଉଛି? କିଏ ବିକ୍ରି କରୁଛି ମଦ? କିଏ?
ରୁଗୁଣି।
ରୁଗୁଣି କ'ଣ ତା ପୁରା ନାଁଟା କହ।
ରୁଗୁଣି ଜେନା।
ହୁଁ।
ରୁଗୁଣି ଜେନା।
ରୁଗୁଣି ଜେନା। ତା କତିରୁ ମଦ ଖାଇଲେ, ମଦ ଖାଇକି ଆସିକି ଏଠି ମାରପିଟ ନାଗି ଏଠି ପଡୁଛନ୍ତି।
ବାଲେଶ୍ୱର ଜିଲ୍ଲାରୁ ଦେବାଶିଷ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।